କାହାକୁ କୁହାଯାଏ? ଯେଉଁ ଜିନିଷ ଗୁଡ଼ିକ ମଣିଷ ତିଆରି କରିନାହିଁ, ପ୍ରକୃତି ତିଆରି କରିଛି, ସେଗୁଡ଼ିକ ପ୍ରାକୃତିକ ଜିନିଷ କୁହାଯାଏ। ଉଦାହରଣ: ପାହାଡ଼, ନଈ, ଝରଣା, ସମୁଦ୍ର, ସୂର୍ଯ୍ୟ, ଚନ୍ଦ୍ର, ମାଟି, ଜଳବାୟୁ ଇତ୍ୟାଦି। ସୂର୍ଯ୍ୟ ହେଉଛି ଏକ ପ୍ରାକୃତିକ ଜିନିଷ। ପାହାଡ଼, ଝରଣା, ଗଛ, ଚଢ଼େଇ, ମେଘ ଏଗୁଡ଼ାକ ସବୁ ହେଉଛି ପ୍ରାକୃତିକ ଜିନିଷ। ଏବେ ଆମେ ଜାଣିବା କୃତ୍ରିମ ଜିନିଷ ବିଷୟରେ। ଯେଉଁ ଜିନିଷ ଗୁଡ଼ିକ ମନୁଷ୍ୟକୃତ ବା ମଣିଷ ତିଆରି କରିଛି, ତାହାକୁ କୃତ୍ରିମ ଜିନିଷ କୁହାଯାଏ। ଉଦାହରଣ, ବହି ହେଉଛି ଏକ ପ୍ରାକୃତିକ ଜିନିଷ। ଏହାପରେ ପୁଣି ଗୁଡ଼ି, ପେନସିଲ୍, କପ୍, ଘର, ଛତା, କମ୍ପ୍ୟୁଟର, ଛୁରୀ, ପାନିଆ, ଗ୍ଲାସ୍, ବ୍ଲେଡ୍ ଏସବୁ ହେଉଛି କୃତ୍ରିମ ଜିନିଷ। ଧନ୍ୟବାଦ।